ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ ନଷ୍ଟ କରାଯାଇଛି। ସୂଚନା ପ୍ରକାରେ, ଲଣ୍ଡନପଡ଼ା ଜଙ୍ଗଲରେ ଗଞ୍ଜେଇ ରୋପଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏବଂ ଘଣ୍ଟାପଡ଼ା ଥାନାଧିକାରୀ ବଳଭଦ୍ର ଗଣ୍ଡାଙ୍କ ନେତୃତ୍ୱରେ ସଦଳ ବଳ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଲଣ୍ଡନପଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ପ୍ରାୟ 10 ଏକର ପରିମିତ ଜାଗାରେ ବେଆଇନ ଭାବେ ଲଗାଯାଇଥିବା 12,000 ଗଞ୍ଜେଇ ଗଛ କାଟିବା ସହିତ ପୋଡ଼ି ନଷ୍ଟ କରିଛନ୍ତି। ଉକ୍ତ ଚଢ଼ାଉରେ ଥାନାଧିକାରୀ ଶ୍ରୀ ଗଣ୍ଡାଙ୍କ ସମେତ ଏସ୍ଆଇ ବିଶ୍ୱମିତ୍ର ଲୋଇ, ଦାମୋଦର ନାୟକ, ହୋମଗାର୍ଡ ଜଳେଶ୍ୱର କୁମ୍ଭାର, ଗିରୀଶ ଚନ୍ଦ୍ର କହଁର, ଶ୍ରୀଧାରୀ ମାଝୀ ଏବଂ ଦୁଇ ସେକ୍ଟର ଯବାନ ସାମିଲ ଥିଲେ। ଆଗାମୀ ଦିନରେ ଆହୁରି ଗଞ୍ଜେଇ ଗଛ ନଷ୍ଟ କରାଯିବ ବୋଲି ଥାନାଧିକାରୀ ଶ୍ରୀ ଗଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।